ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଚ୍ୟ ସଂସ୍କୃତି କାହିଁକି ମହାନ ସୁନ୍ଦର ଭାବରେ ଉଦାହରଣ ଦେଇକି ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ ପ୍ରାଚ୍ୟ ସଂସ୍କୃତି ବିଷୟରେ ବହୁତ କିଛି କଥା, ପୁଣି ତା ସହିତ ଶପଥ, ଆଶ୍ୱାସନା, ସଂସ୍କାର ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା ଅନେକ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପ୍ରାଚ୍ୟ ବିଷୟରେ ଆପଣ ଅନେକ କଥା ବୁଝାଉଥିଲେ, ପ୍ରାଚ୍ୟର ସଂସ୍କୃତି କାହିଁକି ମହାନ ଉଦାହରଣ ଦେଇକି ବୁଝାଉଥିଲେ, ପୁଣି ତା ସହିତ ସଂସ୍କାର କଥା ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଚ୍ୟ ସଂସ୍କାର କଥା ଆମେ ଚର୍ଚ୍ଚା କରୁଛେ, ପ୍ରାଚ୍ୟ ସଂସ୍କାର କଥା ବୁଝାଉଛେ, ପ୍ରତ୍ୟେକ ସଂସ୍କାର ପଛରେ ବିଜ୍ଞାନ, ଦୃଢ଼ ଚେତନା ଶକ୍ତି, ସାମାଜିକ ରୀତିନୀତି ସବୁ ଲୁକ୍କାୟିତ ଭାବରେ ଭରି ରହିଛି। ବନ୍ଧନର ସଂସ୍କାର ପ୍ରାଚ୍ୟ ସଂସ୍କାର, ମୁକ୍ତ ହେବାର ପରମ୍ପରା ପାଶ୍ଚାତ୍ୟ ସଂସ୍କାର। ବନ୍ଧନରେ ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଗୋଟେ ଜଏଣ୍ଟ ଫ୍ୟାମିଲି ଏ ବୋଧହୁଏ ପ୍ରୋବ୍ଲେମ୍ କ୍ରିଏଟ୍ କରେ, କିନ୍ତୁ ଯିଏ ଥରେ ଭିଡ଼ରେ ପଶିଛି ସେ କେବେ ଆଢ଼ୁଆଳରେ ରହିପାରିବ ନାହିଁ। ପ୍ରାଚ୍ୟ ଜାଣିଛି ଭିଡ଼ ଭିତରେ କ'ଣ ଅନୁଭୂତି ଏବଂ କ'ଣ ଅନୁଭବ। ତ ସବୁକୁ ଆଖି ଆଗରେ ରଖି ବିଜ୍ଞାନ ଭିତ୍ତିକ ଅନେକ ନିୟମର ସୃଷ୍ଟି କରିବା ବା ଅନେକ ଗୁଡ଼ିଏ ସଂସ୍କାରକୁ ଲେଖିବା, ଲଦି ଦେବା ନୁହେଁ, ଲିଖିତ ଭାବରେ ସମାଜର କଲ୍ୟାଣ ପାଇଁ ରଖିବା ହେଉଛି ପ୍ରାଚ୍ୟ ସଂସ୍କାରର କର୍ତ୍ତବ୍ୟ। ଏମିତି ଘଟଣା କିଛି ନ ହଉ ଯାହା ଆମେ ଆଗରୁ ଜାଣିନେ, ହଠାତ୍ ଆମ ସାମ୍ନାକୁ ଆସୁଛି ଏବଂ ଆମେ ତା ଭିତରେ ଦଳି ହେଇଯାଉଛେ, ତା ଭିତରେ ଆମେ ପେଶି ହେଇଯାଉଛେ, ଦବି ହେଇଯାଉଛେ। ଏମିତି କିଛି ପରିସ୍ଥିତି ନ ଆସୁ। ପ୍ରଥମରୁ ମାନସିକ ସ୍ତରରେ ଆମେ ପ୍ରଥମ ଦିନ ଯେଉଁଦିନ ଗୋଟେ ନୂତନ ଯୁଗକୁ ପଶୁଛେ ବା ନୂତନତ୍ୱ ସୃଷ୍ଟି କରୁଛେ, ସେବେଠୁ ଆମ ଭିତରେ ପ୍ରାକ୍ ପ୍ରସ୍ତୁତି ହେବା ଦରକାର, ଆମେ ସଂକଳ୍ପବଦ୍ଧ ହେବା ଦରକାର ଏବଂ ଆମ ଭିତରେ ସେ ସ୍ୱପ୍ନ ରହିଥିବା ଦରକାର। ବହୁତ ସମୟରେ ଗୋଟେ ସାଧାରଣ ଭାବରେ ଆଗରୁ ଥଟ୍ଟା ମଜାରେ କଥା ଉଠୁଥିଲା ପ୍ରାଚ୍ୟ ଭୂଖଣ୍ଡରେ, ଏବେ ତାକୁ ଆନ୍ଦୋଳନର ଭାଷାରେ ପରିଣତ ହେଉଛି। ଆଗକୁ ହୁଏତ ବିପ୍ଳବର ବହ୍ନି ହେଇପାରେ। ଏମିତି ବହୁତ ଛୋଟ ଛୋଟ କଥା ଅଛି ଯାହାକୁ ନେଇ ଆମେ କେବେ ବୁଝିବାକୁ ଚେଷ୍ଟା କରିନେ, କେବେ ଜାଣିବା ପାଇଁ ଚେଷ୍ଟା କରିନେ। ବହୁତ ଦିନ ପୂର୍ବରୁ ଥଟ୍ଟାରେ ଥଟ୍ଟାରେ ଉଠୁଥିବା ପ୍ରଶ୍ନ ଆଜି ବିପ୍ଳବର ଚିହ୍ନ ଏଇଥିପାଇଁ ହେଇଛି, କେବଳ ଆମେ ବୁଝିପାରିନେ ସଂସ୍କୃତିକୁ, ବୁଝିପାରିନେ ପରମ୍ପରାକୁ। ଯେତେବେଳେ ଆମେ ଛୋଟ ଥିଲୁ, କୌଣସି ବିବାହ ଅନୁଷ୍ଠାନକୁ ଯାଉଥିଲେ, ପ୍ରାୟ ଛୋଟ ପିଲାମାନଙ୍କ ଭିତରେ ବି ଏ ପ୍ରଶ୍ନର ଉଙ୍କି ମାରେ। କାରଣ ଘରେ ଯେତେବେଳେ ବାପା ମାଆଙ୍କୁ ଦେଖନ୍ତି, ବାପା ମାଆଙ୍କ ଶୈଳୀ ଭିତରେ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ବେଶଭୂଷା ପିଲାମାନଙ୍କ ଉପରେ ଖୁବ୍ ଅଧିକ ପ୍ରଭାବ ପକାଏ ଏବଂ ତାଙ୍କ ଅବଚେତନରେ ଗୋଟେ ପ୍ରଶ୍ନ ଆସେ, ଯେଉଁ ପୋଷାକ ଚାଲିଚଳନ ଭିତରେ ଯେଉଁ ଭିନ୍ନତା ଅଛି ବାପା ଏବଂ ମା ଭିତରେ, କାହିଁକି? ଛୋଟିଆ ମସ୍ତିଷ୍କ ଭିତରେ ମଧ୍ୟ ପ୍ରଶ୍ନ ଉଙ୍କି ମାରେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆସେ, ଯେଉଁମାନେ ବାପା ସେମାନେ ବିବାହ ହେବା ପରେ କୌଣସି ସାଙ୍କେତିକ ଚିହ୍ନ ପରିବହନ କରନ୍ତି ନାହିଁ, କିନ୍ତୁ ମା ମାନଙ୍କ ପାଖରେ ଗୋଟେ ସାଙ୍କେତିକ ଚିହ୍ନ ରୁହେ, ଯେଉଁଟାକୁ ବର୍ତ୍ତମାନ ବିପ୍ଳବର କଥା ବୋଲି କୁହାଯାଉଛି, ସିନ୍ଦୁର ଲଗେଇବା। ଯେ କାହିଁକି ଗୋଟେ ସ୍ତ୍ରୀ ଲୋକ କ'ଣ ବାଧ୍ୟ ବିବାହ ପରେ ସିନ୍ଦୁର ଲଗେଇବା ପାଇଁ? ସିନ୍ଦୁର ଲଗେଇଲେ କ'ଣ ପରିବର୍ତ୍ତନ ହେଇଯିବ? ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛେ, ଏମିତି ଗୋଟେ ସମୟରେ ପହଞ୍ଚିଛେ ଯେଉଁଠି ନାରୀ ପୁରୁଷଙ୍କର ସମକକ୍ଷ ଏବଂ ସମାସୀନ। ସବୁବେଳେ ଆମେ ଚର୍ଚ୍ଚା ଭିତରେ କହୁଛେ ଯେ ମା ମାନେ କ'ଣ କରୁଛନ୍ତି ନା, ଯେଉଁ ପଦପଦବୀରେ ଅଛନ୍ତି ସେମାନେ ପ୍ରମୋସନ୍ ପାଇଁ ଚେଷ୍ଟା କରୁନାହାନ୍ତି, ଦେ ଗୋଇଂ ଫର୍ ଡିମୋସନ୍। ନିମ୍ନଗାମୀ ହେବା ପାଇଁ ଚିନ୍ତା କରୁଛନ୍ତି, ଉର୍ଦ୍ଧ୍ୱଗାମୀ ହେବା ଉଚିତ। କୌଣସି ସ୍ଥାନରେ ମାତୃଶକ୍ତିକୁ ନ୍ୟୁନ କରାଯାଇ ନାହିଁ। ତ ଏଠି ଯେଉଁ ସାଧାରଣ ପ୍ରଶ୍ନଟେ ପ୍ରାୟ ବହୁ ଜଣଙ୍କ ମନ ଭିତରେ ଥିବ, କିଏ ହୁଏତ ଥଟ୍ଟା ତାମସାରେ, କିଏ ଯୁବକ ଅବସ୍ଥାରେ ସାଥୀ ସାଙ୍ଗ ମେଳରେ, କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଜୀବନରେ ଥରେ ନା ଥରେ ପ୍ରଶ୍ନ ଆସିଥିବ ଯେ କାହିଁକି ବିବାହ ପରେ ପୁରୁଷ ପାଖରେ କୌଣସି ଚିହ୍ନ ନଥାଏ, କିନ୍ତୁ ନାରୀ ପାଖରେ ଚିହ୍ନ ଦିଆଯାଏ, ବା ନାରୀକୁ କାହିଁକି ପ୍ରମାଣ ଦେବାକୁ ପଡ଼େ ଯେ ମୁଁ ବିବାହିତ। ବହୁତ ସମୟରେ ଆମେ ଭାବୁ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଯାଏ, ସେତେବେଳେ ଯେହେତୁ ନାରୀ ଅବଳା ଦୁର୍ବଳା, ତ ସମାଜର ଯେଉଁମାନେ ସମାଜଶାସ୍ତ୍ରୀ ସେମାନେ ବୋଧ ହୁଏ ଗୋଟେ ପାତର ଅନ୍ତର କରିଛନ୍ତି ଏବଂ ନାରୀକୁ ନିମ୍ନ କରିବା ପାଇଁ ବିବାହ ପରେ ତାକୁ ଚିହ୍ନିତ କରାଯାଏ। ବହୁତ ସମୟରେ ଏମିତି ମଧ୍ୟ ଅପଶବ୍ଦ ଆମେ ବ୍ୟବହାର କରିବା ପାଇଁ ପଛାଉ ନାହିଁ ଯେ ଯେତେବେଳେ ଶୁଳିକୁ ଯାଏ ଗାଈ ବା କଂସେଇଖାନାକୁ ଯେତେବେଳେ ଗାଈ ଯାଏ, ସେତେବେଳେ ଚିହ୍ନିତ କରାଯାଏ କେଉଁଟା କା ଗାଈ। ବହୁତ ସମୟରେ ମାଆମାନଙ୍କ ଭିତରେ ପ୍ରଶ୍ନ ଆସେ ବା ଏମିତି ଉକ୍ତି ମଧ୍ୟ ବାହାର କରନ୍ତି ଯେ କଂସେଇଖାନା ଗାଈ ଗଲା ଭଳି ନାରୀମାନଙ୍କୁ ଅବହେଳିତ କରିବା ପାଇଁ ଚିହ୍ନିତ କରାଯାଇଛି। ଏ ଗୋଟେ ଉନ୍ନତତରର ସଂସ୍କାର, ଯେଉଁ ସଂସ୍କାର ବିଷୟରେ ଆମେ କେବେ ମୁଣ୍ଡ ପୂରେଇନେ ଏବଂ ଆସ୍ତେ ଆସ୍ତେ ଆମେ ପାଶ୍ଚାତ୍ୟକୁ ଏତେ ଅନୁକରଣ କରିଚାଲିଛେ, କେତେବେଳେ ଚୁଟିର ଦ୍ୱାହି ଦେଇ, କେତେବେଳେ ଚର୍ମ ରୋଗର ଦ୍ୱାହି ଦେଇ ଆମେ ସିନ୍ଦୁରକୁ ସମ୍ପୂର୍ଣ୍ଣ ପରିବାରରୁ ଭୁଲିଗଲେଣି। ଆଜି ହୁଏତ ଯଦି 20-30% ମା ମାନେ ସିନ୍ଦୁର ଧାରଣ କରୁଥିବେ, ନହେଲେ ଅନେକଙ୍କର ସେ ଗୋଟିଏ କମ୍ପ୍ଲେନ୍ ଯେ ଚୁଟି ଖରାପ ହେଉଛି ବା ସ୍କିନ୍ ଡିଜିଜ୍ ହେଉଛି, ଯାହା ହୁଏତ ବହୁ ସର୍ଭେ କଲା ପରେ ବା ବହୁତ ଅନୁଧ୍ୟାନ କଲା ପରେ ଏମିତି ଗୋଟେ ପଦାର୍ଥକୁ ବଛାଯାଇଛି ଯାହା ଚର୍ମରେ କୌଣସି ପ୍ରକାର ରାସାୟନିକ କ୍ରିୟା କରିବ ନାହିଁ ଏବଂ ସେଥିପାଇଁ ସିନ୍ଦୁରକୁ ବଛାଯାଇଛି। ଅନେକ ଲାଲ ପଦାର୍ଥ ଅଛି, ଅନେକ ରଙ୍ଗ ମଧ୍ୟ ଅଛି, ତ କାହିଁକି ନାଲି ରଙ୍ଗ ବଛାଯାଉଛି, କାହିଁକି ସିନ୍ଦୁରର ଗାର ଦିଆଯାଉଛି, ଯାହାକୁ ଗୋଟେ ସଂସ୍କାର କୁହାଗଲା ସୁମନ୍ତିନୀ ସିନ୍ଦୁର ଦାନ ବା ସୀମନ୍ତରେ ବା ମଥାରେ ସିନ୍ଦୁର ଦେବାର ସଂସ୍କାର। ଏ ସଂସ୍କାରର ଆବଶ୍ୟକତା କ'ଣ ଅଛି? ନ୍ୟୁନ ଭାବରେ ବା ପୁରୁଷ ପ୍ରଧାନ ସଂସାର, ପୁରୁଷକୁ ସ୍ୱାଧୀନ ଯେ ସେ ବହୁ ସ୍ତ୍ରୀଗାମୀ ହେଇପାରିବ, କିନ୍ତୁ ସ୍ତ୍ରୀ ବହୁ ପୁରୁଷଗାମୀ ହେଇପାରିବ ନାହିଁ। ବୋଧହୁଏ ଏଭଳି କୁତ୍ସା ମନୋବୃତ୍ତି ରଖି ସମାଜଶାସ୍ତ୍ରୀମାନେ ଗୋଟେ ଜିନିଷକୁ ଲଦି ଦେଇଛନ୍ତି, ଗୋଟେ ପ୍ରଥାକୁ ଲଦି ଦେଇଛନ୍ତି ମାଆମାନଙ୍କ ଉପରେ, ଯାହା ମାଆମାନେ ଭାବୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। କୌଣସି ସଂସ୍କାର ଏମିତି କରାଯାଇ ନାହିଁ, କୌଣସି ସଂସ୍କାର ଏମିତି ଅଣାଯାଇ ନାହିଁ ଯେଉଁଥିରେ କୌଣସି କୁପ୍ରବୃତ୍ତି ବା କୁଗୁଣ ଅଛି। ହୁଏତ ଆମେ ସିନ୍ଦୁରର ବ୍ୟବହାର କମେଇ ଦେଇଛେ, ସେଥିପାଇଁ ସିନ୍ଦୁର ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନେ ସିନ୍ଦୁର ବଦଳରେ ରସାୟନିକ, ବହୁତ ଦିନ ସାଇତି ରଖିବ ବୋଲି ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି, କିନ୍ତୁ ଅର୍ଗାନିକ ଅଛି ଯାହା କୌଣସି ପ୍ରକାର ଚୁଟିର ମୂଳ ଉପରେ ପ୍ରଭାବ ପକାଏ ନାହିଁ ବା ଉପୁଡ଼େ ନାହିଁ ବା କୌଣସି ସମୟରେ ଚର୍ମ ଉପରେ କୁପ୍ରଭାବ କରେ ନାହିଁ। ଗୋଟେ ବୟସ ଥାଏ ଯେତେବେଳେ ହେୟାର ରୁଟ୍ ୱିକ୍ ହେଇଯାଏ ବା ଲୋମର ମୂଳ ଦୁର୍ବଳ ହେଇଯାଏ ଏବଂ ସେ ବୟସ ସମୟରେ ଠିକ୍ ତାଳୁ ଉପରେ ଲୋମ ମୂଳ କ୍ଷୟ ହୁଏ, ଯେଉଁ ଜାଗାରେ ଆମେ ସିନ୍ଦୁର ଲଗାଉ ସିନ୍ଥି ପଡ଼ିଯାଏ। ଜଣେ ଯଦି ସିନ୍ଦୁର ବ୍ୟବହାର ବି ନ କରୁଛି, ଯେତେବେଳେ ଗୋଟେ ବୟସରେ ପହଞ୍ଚି 50 ବର୍ଷରେ ଯେତେବେଳେ ଉପନୀତ ହେଇଯାଉଛି, ସେତେବେଳେ ନିଜେ ମାଆମାନେ ଦେଖିବା ଦରକାର, ଠିକ୍ ସେଇ ଜାଗାରେ ସେମାନେ ସିନ୍ଦୁର ନ ଲଗେଇଲେ ମଧ୍ୟ ସେଠି ବାଳର ଘନତ୍ୱ ହ୍ରାସ ହୁଏ, ହେୟାର ରୁଟ୍ ଲସ୍ କରେ। It is genuine and it is natural. ଇଏ ଗୋଟେ ଶରୀରର ବିଜ୍ଞାନ। ଯେତେ ପ୍ରକାର ରସାୟନ ସୃଷ୍ଟି ହୁଏ, ରସାୟନର ଯେଉଁ କ୍ରିୟା, ସେ ରସାୟନର କ୍ରିୟାରେ ଯେଉଁ ଉତ୍ତାପର ପ୍ରଭାବ ଆସେ, ସେ ଉତ୍ତାପ ସବୁଠୁ ଅଧିକା ତାଳୁକୁ ଧରେ ବା କପାଳର ଉପର ଭାଗକୁ ସେ ତାପମାତ୍ରା ପଡ଼େ। ତ ସେ ଯେଉଁ ଉତ୍ତାପ ପାଇଁ ବାଳ ମୂଳର କ୍ଷୟକ୍ଷତି ହୁଏ, ସିନ୍ଦୁର ପାଇଁ ନୁହେଁ। ବା କୌଣସି ଚର୍ମ ରୋଗ ମସ୍ତିଷ୍କରେ ହେବ ନାହିଁ, ବା ଯେଉଁ ଆମେ ସ୍କଲରେ କହୁଛେ ଖୋପୁଡ଼ିରେ ହେବ ନାହିଁ ସିନ୍ଦୁର ବ୍ୟବହାର କଲେ। ବରଂ ଯଦି ଏମିତି କିଛି ମୁଣ୍ଡ ଭିତରେ ରୋଗ ଥାଏ, ଯେମିତି ଆମେ ବର୍ତ୍ତମାନ ବହୁଳ ପ୍ରଚାର ହେଉଛି, ଆମ ପାଇଁ ମାଆମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ରୁପି। ସେଥିପାଇଁ ବହୁତ ପ୍ରକାର ପଦାର୍ଥ ବ୍ୟବହାର କରୁଛନ୍ତି। କିଏ ବେସନର ବ୍ୟବହାର କରୁଛି, କିଏ ମୁଲତାନୀ ମିଟ୍ଟି ବ୍ୟବହାର କରୁଛି, କିଏ କୌଣସି ପ୍ରକାର ପଦାର୍ଥ ବ୍ୟବହାର କରୁଛନ୍ତି, କିଏ ପିଆଜ ରସ ବ୍ୟବହାର କରୁଛନ୍ତି। ଯାହା ଯେତେବେଳେ ଯେ ଲୋକ କଥା ବା ଲୋକଶ୍ରୁତିକୁ ନେଇ ବହୁତ ପ୍ରକାର ଉପଚାର କରୁଛନ୍ତି। ଯେ ସିନ୍ଦୁର ଯେତେବେଳେ ବ୍ୟବହାର କରାଯାଉଛି, ସେ ସିନ୍ଦୁର ଗୋଟେ ମାଟିରୁ ତିଆରି, ତା ଭିତରେ ଯେଉଁ ରସାୟନିକ ପଦାର୍ଥ ଅଛି ଯାହା ଶରୀରକୁ କ୍ଷତି କରେ ନାହିଁ ବରଂ ଅଧିକ ଉପକାର କରେ। ଯେଉଁ ଆମେ କହୁଛେ ଯେ ରୁପି ଡେଣ୍ଡ୍ରଫ୍ ଗୋଟେ ପ୍ରୋବ୍ଲେମ୍ ବା ଟିନିଆ ଇନଫେକ୍ସନ୍ ଗୋଟେ ପ୍ରୋବ୍ଲେମ୍, ସେ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ ସିନ୍ଦୁର ବ୍ୟବହାର। କିନ୍ତୁ ଆମେ କାହିଁକି କରୁ, ସଂସ୍କାର କାହିଁକି ହୁଏ, ନିଶ୍ଚିନ୍ତ ଭାବରେ ବିସ୍ତୃତ ଯେ ତା ପଛରେ କ'ଣ ବିଜ୍ଞାନ ଅଛି ତାକୁ ଚର୍ଚ୍ଚା କରି।
ଆଜ୍ଞା ଗୁରୁଜୀ, ବିରତି ପୂର୍ବରୁ ଆପଣମାନେ ସଂସ୍କାର ବିଷୟରେ ଜାଣିବାକୁ ପାଉଥିଲେ। ଏବେ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ମହାନଦୀ ବିହାର କଟକରୁ। ଚିଠିକୁ ଲେଖିଛନ୍ତି ଦେବସ୍ମିତା ସେଠୀ। ସେ ଲେଖିଛନ୍ତି, ପୂଜ୍ୟ ସନ୍ଥ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ବୟସ 21 ବର୍ଷ। ହାତ ଆଙ୍ଗୁଠିର ଟିପ ସବୁବେଳେ 12 ମାସ ଯାକ ଫାଟିକି ରହୁଛି, ରକ୍ତ ବାହାରୁଛି, ସବୁ କାମ କରିବାରେ ଅସୁବିଧା ହେଉଛି, ସର୍ଫ ଡିଟର୍ଜେଣ୍ଟ ସବୁ ପ୍ରକାର ବ୍ୟବହାର କିଛି ବି କରିହେଉନାହିଁ। ତେଣୁ ଦୈନନ୍ଦିନ କୌଣସି କାମ ମଧ୍ୟ ଭଲ ଭାବରେ କରିପାରୁନାହିଁ। ହାତର ଟିପ ସବୁ ଫାଟୁଥିବାରୁ ଖାଦ୍ୟ ମଧ୍ୟ ଖାଇବାରେ ଅସୁବିଧା ହେଉଛି। ଡକ୍ଟରଙ୍କୁ ଦେଖାଇ ମେଡ଼ିସିନ ଖାଇବା ଦ୍ୱାରା ମଧ୍ୟ ଏହା ଭଲ ହେଉନାହିଁ। ତେଣୁ କ'ଣ କରିବି, କାହିଁକି ଏମିତି ହେଉଛି ଜାଣିବାକୁ ଚାହିଁଛନ୍ତି।
ଯାହା ଟିପର କଥା କହିଲେ ଯେ ହାତରେ ଯେଉଁ ଆଙ୍ଗୁଳି ଅଛି, ଆଉ କୌଣସି ଜାଗା କହୁନାହାନ୍ତି, ହାତ ଆଙ୍ଗୁଳିର ଟିପ ସେ ଫାଟୁଛି, ସ୍କିନ୍ ଡ୍ରାଏ ହେଲେ ଫାଟେ, ବା ଯେତେବେଳେ ଚର୍ମ ଆମର ଶୁଷ୍କ ହେଇଯାଏ ସେତେବେଳେ ଚର୍ମ ଫାଟେ। ଏବଂ ଶୁଷ୍କତାର କାରଣ ଇନଫେକ୍ସନ୍, ବା କୌଣସି ପ୍ରକାର ଯଦି ଫଙ୍ଗାଲ ଇନଫେକ୍ସନ୍ ହୁଏ ତାହେଲେ ଟିପ୍ସର ଯେଉଁ ସ୍କିନ୍ ଅଛି ତା ଦେହରେ ହାର୍ଡନେସ୍ ଆସେ। ଦ୍ୱିତୀୟ କାରଣ ଯଦି ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉନଥିବ। ଫିଙ୍ଗର ଟିପ୍ସକୁ ବହୁତ କାରଣ ଅଛି ଫିଙ୍ଗର ଟିପ୍ସକୁ ବ୍ଲଡ଼ ସର୍କୁଲେସନ୍ ନ ହେବାର। ଯଦି କୌଣସି ପ୍ରକାର ରକ୍ତ ସଞ୍ଚାଳନ ସଠିକ୍ ଭାବରେ ନ ହେଉଥିବ ତାହେଲେ ମଧ୍ୟ ଶୁଷ୍କତା ଆସିବ ଏବଂ ଚର୍ମରେ ଯେତେବେଳେ ଶୁଷ୍କତା ଆସେ ସେତେବେଳେ ଚର୍ମ ଫାଟିଯାଏ। ତୃତୀୟ ଯେ ବୃତ୍ତି କ'ଣ କରୁଛନ୍ତି, ବହୁତ ସମୟରେ ଆମେ ଏମିତି ପଦାର୍ଥ ବ୍ୟବହାର କରୁ ବା ହାତରେ ବହୁତ ସମୟ ଧରିବାକୁ ପଡ଼େ, ଯେମିତି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଏବେ ତ ବୋର୍ଡ଼ ଚେଞ୍ଜ ହେଇଗଲାଣି, ଏଜୁକେସନ୍ ସିଷ୍ଟମ୍ ହେଇଗଲାଣି, ତ ବହୁତ ସମୟରେ ଚକ୍ ୟୁଜ୍ କରିବାକୁ ପଡ଼େ। ବହୁତ ଜଣଙ୍କର ସେ ଡଷ୍ଟ ଏଲର୍ଜି ଥାଏ, ସେ ଆଲର୍ଜି ସ୍କିନ୍ ଏଲର୍ଜି ଥାଏ, ଯେଉଁଥିପାଇଁ ହାତରେ ମଧ୍ୟ ଫାଟ ସୃଷ୍ଟି କରେ। କୌଣସି ପ୍ରକାର ଯଦି ଏଲର୍ଜି ଥାଏ ତ ସେ ବୃତ୍ତି କଥା ଲେଖି ନାହାନ୍ତି। ଯଦି ବୃତ୍ତିରେ କୌଣସି ଏମିତି କାର୍ଯ୍ୟ କରୁଥିବେ ଯେଉଁଥିରେ ବାରମ୍ବାର ଗୋଟେ ପଦାର୍ଥକୁ ଧରିବାକୁ ପଡ଼ୁଥିବ, ତ ନିଶ୍ଚିନ୍ତ ଭାବେ ଜାଣିବେ ସେ ପଦାର୍ଥର କୌଣସି ରିଆକ୍ସନ୍ ହେଉଛି। ବହୁତ ସମୟରେ ଆକୁ ସ୍କିନ୍ରେ ଯେତେବେଳେ ଆମେ ଚିକିତ୍ସା କରୁଛେ ଆମେ ଆକୁ କହୁଛେ ଲେଦର ଏଲର୍ଜି। ବହୁତ ସମୟରେ ଚମଡ଼ା ବା ଚମଡ଼ା ଜାତୀୟ ପଦାର୍ଥ ବ୍ୟବହାର କଲେ ମଧ୍ୟ ଏ ପ୍ରକାର ଏଲର୍ଜି ହୁଏ। କିନ୍ତୁ ସେ ସେଠି ଗୋଟିଏ କଥା ଲେଖିଛନ୍ତି ଯେ ହାତ ଫାଟିବା ଦ୍ୱାରା ସେ କୌଣସି ପ୍ରକାର ଡିଟର୍ଜେଣ୍ଟ ବା ସୋପ୍ ୟୁଜ୍ କରିପାରୁନାହାନ୍ତି। ତ ଯେଉଁଠୁ ଆମେ ଅନୁମାନ କରିବା ଯେ ହାତରେ ଯେଉଁ ପ୍ରକାର ଏ ପ୍ରକାର ବିକୃତି ସୃଷ୍ଟି ହେଉଛି, ଏ ବିକୃତିର କାରଣ ହେଉଛି ଡିଟର୍ଜେଣ୍ଟ, ଯାହାକୁ ଏବେ ମଡ଼ର୍ଣ୍ଣ ସାଇନ୍ସ ଡେଭଲପ୍ କରୁଛି ଯେ ଡିଟର୍ଜେଣ୍ଟ ଏଲର୍ଜି। ଶରୀରରେ ପ୍ରତ୍ୟେକ ଚର୍ମ ତାର ଗୋଟେ ସେନ୍ସିଟିଭିଟି ଅଛି ବା ସ୍ପର୍ଶକାତରତା ଅଛି ଏବଂ ପ୍ରତ୍ୟେକ ଅଙ୍ଗର ସ୍ପର୍ଶକାତରତା ଭିନ୍ନ ଭିନ୍ନ। ବହୁତ ସମୟରେ ଆମେ କହିବୁ ଯେ ସାବୁନ ତ ଆମେ ଚାରିଆଡ଼େ ବ୍ୟବହାର କରୁଛେ, ଶରୀର ଆଉ କୌଣସି ଜାଗାରେ ଫାଟୁନାହିଁ, ଫିଙ୍ଗର ଟିପ୍ସ କାହିଁ ଫାଟିବ? ତ ଯେଉଁ ସ୍କିନ୍ ପ୍ୟାଚ୍ ଅଛି, ସ୍କିନ୍ ପ୍ୟାଚ୍ ଡିଫର କରେ ପ୍ଲେସ୍ ଟୁ ପ୍ଲେସ୍। ବହୁତ ଗୁଡ଼ିଏ ଚର୍ମ ରୋଗ ଅଛି ଗୋଟିଏ ଜାଗାରେ ସୀମିତ ହେଇକି ରୁହନ୍ତି, ଶରୀରକୁ ବ୍ୟାପନ୍ତି ନାହିଁ, because of the nature of the disease, ସେ ରୋଗର ଲକ୍ଷଣ। ବା ଯେତେବେଳେ ଡିଟର୍ଜେଣ୍ଟ ଏଲର୍ଜି କଥା ଆମେ କହୁଛେ, ସେତେବେଳେ ପ୍ରାୟତଃ ଆମର ଶରୀରରେ ଯେଉଁଠି ମୋଟା ଚମ ଅଛି, ସେ ମୋଟା ଚମ ଉପରେ ତାର ପ୍ରଭାବ ଅଧିକା ରୁହେ, ଯେମିତି ହାତ ଆଉ ପାଦ। ତେଣୁ ଯେହେତୁ ଡିଟର୍ଜେଣ୍ଟ ଏଲର୍ଜି ଅଛି, ତ ସେ ତାଠୁ ଦୂରେଇ ରହିବା ଦରକାର କିଛି ଦିନ ପାଇଁ। କିନ୍ତୁ ଯାହା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ଯେ ଡିଟର୍ଜେଣ୍ଟ ଏଲର୍ଜି ଅଛି ନା କେବେ ନା କେବେ ପୁଣି ବ୍ୟବହାର କଲେ ପୁଣି ବଢ଼ିଯିବ, ଯାହାର ପ୍ରତିକାର କଥା ଆମେ କଥା ହେବା। ତ ଇଏ ହେଉଛି ଅନେକ ଗୁଡ଼ିଏ କାରଣ ଯାହା ହାତ ଫାଟିବା ପାଇଁ କାରଣ ହେଇକି ଆସୁଛି ବା ଯେଉଁଥିପାଇଁ ହାତ ଫାଟିଲା ଭଳି ରୋଗ ଆସୁଛି। ଏ ରୋଗରୁ ଦୂରେଇବା ପାଇଁ ଯେମିତି ଆମେ ସାଧାରଣ ଭାବରେ କହୁ ବା ବାହ୍ୟ ପଦାର୍ଥରେ ଆମେ ଦେଖୁ, କେଉଁଠି ଫାଟିଗଲେ ଚିରିଗଲେ ଆମେ ତାକୁ ଅଠା ଦେଇକି ଯୋଡ଼ିଦେବା, ବା ଗୋଟେ ଅଠାର ଆବଶ୍ୟକତା ଅଛି ଫାଟି ହେଇଥିବା ଜିନିଷକୁ ଯୋଡ଼ିବା ପାଇଁ। ଠିକ୍ ସେମିତି ଚମ ଯଦି ଫାଟି ଯାଉଛି, ତାହେଲେ ତାକୁ ଯୋଡ଼ିବା ପାଇଁ ଗୋଟେ କିଛି କାରକ ଦରକାର, ବା ଏମିତି ଗୋଟେ ପଦାର୍ଥ କିଛି ବ୍ୟବହାର କରିବା ଯାହା ଦେହରେ ଏମିତିଆ ଅଠା ଥିବ ଯିଏ ଚମକୁ ଯୋଡ଼ି ପାରୁଥିବ, ସେ ଚମ ଯୋଡ଼ିବାର କ୍ଷମତା ତା ଭିତରେ ଥିବ। କେବଳ ସାଧାରଣ ଭାବରେ ଘରେ ତିଆରି କରିପାରନ୍ତି ପ୍ରଣାଳୀ, କିନ୍ତୁ ଆମେ ଯେତେବେଳେ ତାକୁ ବ୍ୟବହାର ପାଇଁ ଦେଉଛେ ଆହୁରି ଅନେକ ପଦାର୍ଥର ମିଶ୍ରଣରେ ଦେଉଛେ। ସାଧାରଣ ଭାବରେ ଯଦି ଆମମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ବା ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇପାରୁନାହାନ୍ତି, ତ ଯେଉଁମାନେ ଉପସ୍ଥିତ ନ ହେଇପାରୁଛନ୍ତି, ଯେଉଁମାନେ ଉପସ୍ଥିତ ହେଉଛନ୍ତି ତ ନିଶ୍ଚିନ୍ତ ଭାବରେ ରେକି ମିଶନର ସାହାଯ୍ୟ ନେଇପାରନ୍ତି ଚିକିତ୍ସାରେ। କିନ୍ତୁ ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ଘରେ ରହି ମଧ୍ୟ ଏହାର ପ୍ରତିକାର କରିପାରିବେ। ଯାହାକୁ ଆମେ ଅଠା ବୋଲି କହୁଛେ ଯେ କେଉଁଠି ଫାଟିଗଲା ଅଠାର ଆବଶ୍ୟକତା ଅଛି ଯୋଡ଼ିବା ପାଇଁ, ଠିକ୍ ସେମିତି ଗୋଟେ ଅଠା ଆସେ ଯାହା ମଣିଷ ଶରୀର ଉପରେ କୌଣସି କୁପ୍ରଭାବ ପକାଏ ନାହିଁ ଏବଂ 100ରୁ 100% ବିଶୋଧିତ, ଫିଲ୍ଟରାଇଜ୍ ବା ପ୍ୟୁରିଫାଇଡ୍, ସଠିକ୍ ଭାବରେ ଯିଏ ପ୍ୟୁରିଫାଇଡ୍ ହେଇଛି ସେମିତିଆ ପଦାର୍ଥ। ଏବଂ କେବଳ ଯେ ଫାଟ ଯୋଡ଼ିବା ପାଇଁ ସାହାଯ୍ୟ କରେ ତା ନୁହେଁ, ଚମ ଭିତରେ ଥିବା ଯେଉଁ ଫାଟିବା ପାଇଁ ଯେଉଁ ଉପାଦାନ ତାର କମିଯାଉଛି, ସେ ଉପାଦାନକୁ ମଧ୍ୟ ବଢ଼େଇବାରେ ସାହାଯ୍ୟ କରେ, ଯାହାକୁ ଆମେ କହିଲେ ମହୁ ଫେଣାର ମହମ ବା ବି ୱାକ୍ସ। ମହୁମାଛି ଯେଉଁ ଫେଣା ତିଆରି କରୁଛନ୍ତି, ସେ ଫେଣାଟା ଯେତେବେଳେ ସେ ତିଆରି କରୁଛନ୍ତି ବା ଯେଉଁ ଘରଟେ ତିଆରି କରୁଛନ୍ତି, ମହୁ ବାହାରି ଗଲା ପରେ ସେ ଫେଣା ଭିତରୁ କିଛି ମହମ ବାହାରେ, ଯାହା ବଜାରରେ ମଧ୍ୟ ଆଭେଲେବୁଲ୍ ଅଛି, ଯାହାକୁ ଆମେ ବି ୱାକ୍ସ କହିଲେ ବା ମହୁ ମାଛିର ମହମ କହିଲେ ଆମକୁ ମିଳିବ, ଯାହା ଯୋଡ଼େଇବା ପାଇଁ କାମ କରେ। ଏବଂ ଫାଟୁଛି କାହିଁକି ନା ଡ୍ରାଏ ରହୁଛି ବୋଲି, ଚମ ଶୁଖି ଯାଉଛି ବୋଲି ଫାଟି ଯାଉଛି। ତ ସେ ଶୁଷ୍କତା ଦୂର କେମିତି କରେ? ସାଧାରଣ ଭାବରେ ଆମେ କହୁ ଯେ ତେଲ ବ୍ୟବହାର କଲେ ଶୁଖିଲା ଚମ ରହିବ ନାହିଁ। ତ ଚମ ଶୁଖିଲେ ଆମେ ବ୍ୟବହାର କରୁଛେ ତେଲକୁ। ତ ଦ୍ୱିତୀୟ କମ୍ପୋନେଣ୍ଟ ହେଉଛି ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲର ଆବଶ୍ୟକତା ଅଛି।
ଏବଂ ସେନ୍ସିଟିଭିଟି, ଯଦି ଚର୍ମରେ ସେ ସ୍ପର୍ଶକାତରତା ନ ରହିବ, ସେ ରିଜେନେରେଟ୍ ହେଇପାରିବ ନାହିଁ, ପୁଣି ଥରେ ତିଆରି ହେଇପାରିବ ନାହିଁ। ତ ଗୋଟେ ଏମିତି ପଦାର୍ଥ ଦେବା ଯାହା ସେନ୍ସିଟିଭିଟି କ୍ରିଏଟ୍ କରିଥିବ ୱିଦାଉଟ୍ ହ୍ୟାମ୍ପରିଂ ଏନିଥିଙ୍ଗ, କୌଣସି ପ୍ରକାର କ୍ଷୟକ୍ଷତି ନ କରି ସେ ସୃଷ୍ଟି କରିପାରୁଥିବ ଚର୍ମକୁ। ତ ସେଥିପାଇଁ ଆମେ ନେଲେ କର୍ପୂର। ସମ ପରିମାଣରେ କର୍ପୂର ଏବଂ ସୋରିଷ ତେଲ, ବି ୱାକ୍ସ। ତେଲକୁ ଗରମ କରି ତା ଭିତରେ ବି ୱାକ୍ସ ବା ମହମ ଏବଂ କର୍ପୂରକୁ ମିଶାଇ ତ ଭଲକି ଘାଣ୍ଟିବା ଦରକାର। ଆଉ ସେ ଗୋଟେ ଅଏଣ୍ଟମେଣ୍ଟ ବା ଗୋଟେ ପେଷ୍ଟ ଭଳିଆ ହେଇଯିବ। ହାତକୁ ଭଲ ଭାବରେ ଧୋଇ ଉଷୁମ ପାଣିରେ, ନଖ ଉଷୁମ ଯେତିକି ସମ୍ଭାଳି ପାରିବେ ଧୋଇକି, ସେ ଯେଉଁ ଲେପଟି ତିଆରି ହେଲା ସେ ଲେପ ରାତିରେ ଦେଇକି ଶୁଅନ୍ତୁ। ସେ ଲେପ ଦେଇ ରାତିରେ ଶୋଇବେ, ସକାଳୁ ପୁଣି ନର୍ମାଲ ଯେମିତି ହାତ ଧୁଅନ୍ତି ଖାଲି ପାଣିରେ ଧୋଇ ହେବ। ସେ ହାତରେ ଖାଇଲେ କୌଣସି ଅସୁବିଧା ନାହିଁ, କାରଣ କୌଣସି ପଦାର୍ଥ ଆମେ ବ୍ୟବହାର କରିନେ ଦୂଷିତ ପଦାର୍ଥ, ତ ସାବୁନ ଡିଟର୍ଜେଣ୍ଟର ବ୍ୟବହାର କରିବା ଦରକାର ନାହିଁ। ଲଗାତାର 15 ଦିନ ବ୍ୟବହାର କରନ୍ତୁ। 15 ଦିନରେ ପରିବର୍ତ୍ତନ କ'ଣ ହେଉଛି ଲକ୍ଷ୍ୟ କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼ୁଛି ତ ତାକୁ ଅଧିକ ଦିନ ମଧ୍ୟ ବ୍ୟବହାର କରିହେବ, କିନ୍ତୁ ଲଗାତାର 3 ମାସ ପର୍ଯ୍ୟନ୍ତ। ଓ 3 ମାସ ପରେ ସେ ବିରତି ଦେବେ 7 ଦିନ। ତାପରେ ଯଦି ସମ୍ପୂର୍ଣ୍ଣ ଆରୋଗ୍ୟ ନ ହେଇଥିବ ତାହେଲେ ପୁଣି ଥରେ ବ୍ୟବହାର କରିପାରିବେ। ଦୁଇ ପ୍ରକାର ବନସ୍ପତି ବିଜ୍ଞାନ ଅଛି, ଗୋଟେ ଚରକଙ୍କ ସମୟରେ ଔଷଧ ପ୍ରଣାଳୀ, ସୁଶ୍ରୁତଙ୍କ ସମୟରେ ଔଷଧ ପ୍ରଣାଳୀ। ସୁଶ୍ରୁତଙ୍କର ଯେତେବେଳେ ଆସିଲା ଆମେ ରାସାୟନିକ ପ୍ରକ୍ରିୟାରେ କଲେ, କାରଣ ସେ ସମୟରେ ସୁଶ୍ରୁତ ଆଡ଼୍ କଲେ ଚିକିତ୍ସା ସହିତ ମିଶେଇଲେ ସର୍ଜରୀ, କିନ୍ତୁ ଚରକଙ୍କର ସର୍ଜରୀ ନଥିଲା। ତ ସେ ସମୟରେ ବହୁତ ସମୟ ବା ବାଗ୍ଭଟ୍ଟଙ୍କ କଥା ଆମେ ଯଦି ନେଉ, ବହୁତ ସମୟରେ ସେ ର ଫର୍ମରେ ବନସ୍ପତିକୁ ବ୍ୟବହାର କରିବା ପାଇଁ କହୁଥିଲେ ଏବଂ ସେଇ ଅବସ୍ଥାରେ ଯେଉଁ ଅବସ୍ଥାରେ ଆମେ ତାକୁ ପ୍ରାପ୍ତ କରୁଛେ ତା ଭିତରୁ କେମିତି ଗୁଣ ଆମେ ପାଇବୁ ଏବଂ ସେ କେମିତି ଆମ ଶରୀରରେ କାମ କରିବ, ସେଥିପାଇଁ ସେ ଗୋଟେ ବିଜ୍ଞାନ ଲେଖିଲେ। ତ କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହେଁ, ନିଜେ ଅଭ୍ୟାସ କରନ୍ତୁ, ଯାହା ଯାହା ପ୍ରତିକାର କୁହାଗଲା ଏବଂ ପ୍ରତିକାର ପରେ କ'ଣ ଆରାମ ମିଳୁଛି ସେ ଜଣାଇବା ଦରକାର।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆମେ ଆଶା କରିବୁ ଯେ ସେ ପ୍ରତିକାର କରିବେ, ତାପରେ ଆମକୁ ଚିଠି ଲେଖିବେ। ତେବେ ଗୁରୁଜୀ, ଏ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ମନ୍ଥନରୁ, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।